କିଏ ହେବେ କଂଗ୍ରେସର ନୂଆ ମଙ୍ଗୁଆଳ? କାହା ହାତରେ ରହିବ ଦେଶର ସର୍ବପୁରାତନ ଦଳ? ଅଣଗାନ୍ଧୀ ହେବେ କି ଦଳର ସଭାପତି? ଏନେଇ କଂଗ୍ରେସର ଶୀର୍ଷ ସ୍ତରରେ ଚାଲିଛି ବିତର୍କ। ଚର୍ଚ୍ଚାରେ ଥରୁରଙ୍କ ଆର୍ଟିକିଲ। ସଭାପତି ନିର୍ବାଚନକୁ ମୁକ୍ତ ଓ ନିରପେକ୍ଷ କଥା କହିଛନ୍ତି। କଂଗ୍ରେସ ସଭାପତି ରେସ୍ରେ ବରିଷ୍ଠ ନେତା ଶଶି ଥରୁର। ଥିରୁବନନ୍ତପୁରର ସାଂସଦ ଶଶି ଥରୁର କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। ଶୀଘ୍ର ସେ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ନା ନାହିଁ ତାହା ଉପରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। କଂଗ୍ରେସ ସଭାପତି ପଦ ନିର୍ବାଚନ ପାଇଁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିବା ବେଳେ ଥରୁର କିନ୍ତୁ ଏକ ଆର୍ଟିକିଲ ଲେଖିଛନ୍ତି। ଏଥିରେ ସେ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଆହ୍ୱାନ ଦେଇଛନ୍ତି। ଏହି ଆର୍ଟିକିଲରେ ସେ କହିଛନ୍ତି ଯେ କଂଗ୍ରେସ ୱାର୍କିଂ କମିଟିର ଏକ ଡଜନ ଆସନ ପାଇଁ ମଧ୍ୟ ଦଳ ନିର୍ବାଚନ ଘୋଷଣା କରିବା ଉଚିତ। କଂଗ୍ରେସର G23 ନେତାଙ୍କ ମଧ୍ୟରେ ସାମିଲ ଥିବା ଥରୁର ଲଗାତାର ଦଳରେ ସାଂଗଠନିକ ପରିବର୍ତ୍ତନ ପାଇଁ ଦାବି କରିଆସୁଛନ୍ତି। ଏହି ଆର୍ଟିକିଲରେ ଥରୁର ଲେଖିଛନ୍ତି ଯେ CWC ସଦସ୍ୟ ପଦ ପାଇଁ ମଧ୍ୟ ଦଳ ଆଦର୍ଶ ଭାବେ ନିର୍ବାଚନ ଘୋଷଣା କରିବା ଉଚିତ। ଥରୁର କହିଛନ୍ତି ଯେ ଦଳର ଏହି ପ୍ରମୁଖ ପଦବୀରେ କିଏ ନେତୃତ୍ୱ ନେବେ ତାହା ବାଛିବା ପାଇଁ AICC ଏବଂ PCC ସଦସ୍ୟଙ୍କୁ ଅନୁମତି ଦେବା ଉଚିତ। ଦଳର ବର୍ତ୍ତମାନର ପରିସ୍ଥିତି, ସଙ୍କଟ ଏବଂ ରାଜନୈତିକ ମାହୋଲକୁ ଦୃଷ୍ଟିରେ ରଖି ଯିଏ ନୂଆ ସଭାପତି ହେବେ ତାଙ୍କୁ ଦଳର କର୍ମୀଙ୍କୁ ସକ୍ରିୟ କରିବା ଏବଂ ଭୋଟରଙ୍କୁ ଆକୃଷ୍ଟ କରିବା ଭଳି ଯୁଗ୍ମ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ। ନୂଆ ମୁଖିଆଙ୍କୁ କେବଳ ଦଳର ସମସ୍ୟା ସମାଧାନ ପାଇଁ କାମ କରିବାକୁ ପଡ଼ିବ ନାହିଁ, ବରଂ ଭାରତ ପାଇଁ ଏକ ଭିଜନ ମଧ୍ୟ ହେବାକୁ ପଡ଼ିବ। କଂଗ୍ରେସ ସଭାପତି ପଦ ପାଇଁ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ଜରିଆରେ ଏହି ଚ୍ୟାଲେଞ୍ଜଗୁଡ଼ିକୁ ସହଜରେ ସମାଧାନ କରିହେବ ବୋଲି ଶଶି ଥରୁର କହିଛନ୍ତି।
I have no comment to make. I have no comment to make. I accept what I've written in my article, which is that elections will be a good thing for the Congress party.
October 27ରେ କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ହେବ। ସେପ୍ଟେମ୍ବର 22ରେ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରାଯିବ। ଏଥିସହ 24 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ସଭାପତି ପଦ ପାଇଁ ନାମାଙ୍କନ ହେବ। ଅକ୍ଟୋବର 19ରେ କଂଗ୍ରେସ ସଭାପତି ନିର୍ବାଚନ ଫଳାଫଳ ଘୋଷଣା ହେବ। Bureau report, Odisha reporter.